ପୁଣି ଫେରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ସଭାପତିଙ୍କ ୯ରୁ ୯୦ ମିଶନକୁ ଟାର୍ଗେଟ। ଖୋଲା ମଞ୍ଚରୁ ନିଶାନା ସାଧିଲେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ବାଳ।
ନେତୃତ୍ୱର ଆବଶ୍ୟକତା ଅଛି। ଆଜି ମୁଁ ଦୁଃଖର ସହ କହିବାକୁ ଚାହେଁ, କଂଗ୍ରେସ ଦଳରେ ତାହା ନାହିଁ।
ଜାନକୀ ପଟ୍ଟନାୟକ ଓ ବସନ୍ତ ବିଶ୍ବାଳ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନା ଚକ୍ରରେ ଏଭଳି ସାଂଘାତିକ ବୟାନ ଦେଇଛନ୍ତି ଚିରଞ୍ଜୀବ। ଖାଲି ସେତିକି ନୁହେଁ, ଏବେ ଦଳରେ ନେତୃତ୍ୱ ଓ ଲଢୁଆ ମନୋବୃତ୍ତିର ଅଭାବ ଥିବା କଥା ବି ସାମ୍ନାକୁ ଆଣିଛନ୍ତି। ସବୁବେଳେ ଗଣମାଧ୍ୟମଠାରୁ ଦୂରରେ ରହୁଥିବା ଚିରଞ୍ଜୀବ ଆଜି ମନ ଖୋଲି ରାଜ୍ୟ କଂଗ୍ରେସ ନେତୃତ୍ୱ ଉପରେ ବର୍ଷିଛନ୍ତି। ଦଳରେ ଯୁବକଙ୍କୁ ସ୍ଥାନ ମିଳୁନି। ଜଣେ ନିର୍ବାଚନ ମଣ୍ଡଳୀରେ ସଂଗଠନ କରିବ, କିନ୍ତୁ ଆଉ ଜଣେ ଟିକେଟ୍ ପାଇବ। ପିସିସି ସଭାପତି ଯିଏ ହେବ ସିଏ କାହାକୁ ପଚାରିବେ ନାହିଁ। ତା ସାଙ୍ଗକୁ ଦଳରେ 9 ବିଧାୟକ ଥିବାବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିନ୍ତୁ 20 ବୋଲି କହି କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତୃତ୍ୱକୁ। ଏପରିକି ଦଳ ଆସନ୍ତା ନିର୍ବାଚନରେ 147 ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଏହି ଆଲୋଚନା ଚକ୍ରକୁ ଆୟୋଜନ କରିଥିଲେ କଂଗ୍ରେସର ବିଦ୍ରୋହୀ ବିଧାୟକ ମହମ୍ମଦ ମକିମ। ସେପଟେ ଠିକ୍ ଲୋକକୁ ଠିକ୍ ସହଯୋଗ ମିଳୁନାହିଁ ବୋଲି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବୟାନ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅନ୍ୟପଟେ ପିସିସି ସଭାପତି କହିଛନ୍ତି, ଝାରସୁଗୁଡ଼ା ଉପନିର୍ବାଚନ ପରେ ଏନେଇ ଆଲୋଚନା କରିବି।
କଂଗ୍ରେସ ଦଳର ଯେଉଁ ଲଢ଼ିବା ମନୋବୃତ୍ତି ଆଉ ନାହିଁ। 9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଗୋଟିଏ ଯୁବକ କଂଗ୍ରେସ ଦଳକୁ ଆକୃଷ୍ଟ ହେଇକରି ଆସୁନାହାନ୍ତି। 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ୍ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ ମୋତେ ଡାଉଟ୍ ଲାଗୁଛି। ଦେଖିବା 9ଟା 90 ହେଉଛି କି ନିରଞ୍ଜନ ବାବୁ କହିଲା ଭଳିଆ 91 ହେଉଛି, ଦେଖିବା। ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି।
ଆମେ ଯେତିକି ସପୋର୍ଟ ପାଇବା କଥା ବିଭିନ୍ନ ସ୍ଥାନରୁ, ସେ ସପୋର୍ଟଟା ଓଡ଼ିଶା କଂଗ୍ରେସକୁ ମିଳୁନାହିଁ। ଏହା ସତ୍ୟ। ଠିକ୍ ସମୟରେ ଠିକ୍ ଲୋକକୁ ମିଳୁନାହିଁ। ବର୍ତ୍ତମାନ ସମୟ ଆସିଛି ଯୁବକ ଲୋକଙ୍କୁ ଉତ୍ସାହିତ କରାଯିବ।
କଂଗ୍ରେସ ନେତୃତ୍ୱ କାନକୁହା କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ। କାନକୁହା କଥା ନ ଶୁଣି ବ୍ରଡ ମାଇଣ୍ଡରେ ସମସ୍ତଙ୍କୁ ନେବାର ସମୟ ଆସିଯାଇଛି। ସମୟ କମ୍ ଅଛି, ଆମକୁ ଆଗକୁ ସଂଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରିବାର ଅଛି।
ଘର ପରିବାରର କଥା ଆମର କଂଗ୍ରେସର, ସେଟା ଆମେ ଆଲୋଚନା କରିକି କ'ଣ ହେଇଛି କ'ଣ ନାହିଁ ବୁଝିଦେବୁ, କଥା ହେବୁ। ଉପନିର୍ବାଚନ ସମୟ ବର୍ତ୍ତମାନ ଏହି ସମୟରେ ଝାରସୁଗୁଡ଼ାରେ ଆମେ ସମସ୍ତେ କନସେନ୍ଟ୍ରେଟ୍ କରିଛୁ। ଏଇଟା ସରିଗଲା ପରେ କ'ଣ ହେଇଛି ଆମେ ବୁଝିବୁ ଗଲା ପରେ।
ଏବେ ପ୍ରଶ୍ନ, କାହିଁକି ଚିରଞ୍ଜୀବ ବିଦ୍ରୋହୀ କଂଗ୍ରେସ ଶିବିରରେ ଯୋଗଦେଲେ? ନିକଟରେ ପ୍ରକାଶିତ ପିସିସି କମିଟି ତାଲିକାରେ ସିନିୟର ଉପସଭାପତି ପଦ ନ ପାଇବାରୁ ଖପା ଅଛନ୍ତି କି ଚିରଞ୍ଜୀବ? ଜାନକୀ ବସନ୍ତ ଲିଗାସିକୁ ନେଇ ଆଲୋଚନାଚକ୍ର ପଛର ଉଦ୍ଦେଶ୍ୟ କ'ଣ? ଚର୍ଚ୍ଚା ହେଉଛି, ରାଜ୍ୟରେ କଂଗ୍ରେସ ଦିନକୁ ଦିନ ରସାତଳଗାମୀ ହେଉଥିବାରୁ ପୁରୁଣା କଂଗ୍ରେସିଆଙ୍କୁ ନେଇ ଅସନ୍ତୁଷ୍ଟ ଗୋଷ୍ଠୀ ଏକ ଆଞ୍ଚଳିକ ଦଳ ଗଠନ କରିପାରନ୍ତି, ଯେଉଁଥିରେ କିଛି ପୁରୁଖାଙ୍କୁ ନେତୃତ୍ୱ ଓ ଯୁବବର୍ଗଙ୍କୁ ଗୁରୁତ୍ୱ ମିଳିବ।
ବର୍ତ୍ତମାନ ଯେଉଁ ନେତୃତ୍ୱରେ କଂଗ୍ରେସ ପରିଚାଳିତ ହେଉଛି, ତାର କୌଣସି ପ୍ରଭାବ ଓଡ଼ିଶା ରାଜନୀତି ଉପରେ ପଡ଼ିବ ନାହିଁ ଯେପର୍ଯ୍ୟନ୍ତ ଏଠି ବିଜେଡି ସରକାରରେ ଅଛି। ଏବେ ମଧ୍ୟ କଂଗ୍ରେସର କିଛି ପକେଟ ଭୋଟ ଅଛି, କଂଗ୍ରେସର ପକେଟ ନେତା ମଧ୍ୟ ଅଛନ୍ତି, ବିଭିନ୍ନ ଜାଗାରେ କଂଗ୍ରେସର ସମର୍ଥକ ଅଛନ୍ତି। ତାଙ୍କୁ ରିଭାଇଭ୍ କରିବାକୁ ହେଲେ ଏକ ନୂଆ ଢଙ୍ଗରେ, ଏକ ନୂଆ ବିଚାରରେ ଏବଂ ନୂଆ ରୂପରେ ଆଗକୁ ଆସିବାକୁ ପଡ଼ିବ। ଯାହା ଜଣାପଡ଼ୁଛି, ଏଇଟା ହେଉଛି ତାର ଏକ ଅୟମାରମ୍ଭ।
ନୂଆ କମିଟି ଗଠନ ହେବା ପରେ କଂଗ୍ରେସ ବିଧାୟକ ଦଳ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଆଉ ଏବେ ବରିଷ୍ଠ ନେତା ବିଦ୍ରୋହ ଆରମ୍ଭ କଲେଣି। ଏଭଳି ସ୍ଥିତିରେ ଦଳ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଘର ସଜାଡ଼ି ପାରୁଛି ନା ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।